ଗଞ୍ଜାମ ଜିଲ୍ଲାର କିଛି ଗାଁରେ ଏବେ ଝାଡ଼ାବାନ୍ତି ଭୟଙ୍କର ରୂପ ନେଉଛି। ଦିଗପହଣ୍ଡି ଏବଂ ଭଞ୍ଜନଗର ପରେ ସାନଖେମୁଣ୍ଡି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁରରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 2 ଜଣ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର କିଛି ଗାଁରେ ଏବେ ଝାଡ଼ାବାନ୍ତି ଭୟଙ୍କର ରୂପ ନେଉଛି। ଦିଗପହଣ୍ଡି ଏବଂ ଭଞ୍ଜନଗର ପରେ ସାନଖେମୁଣ୍ଡି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ଗୋଟିଏ ପରେ ଗୋଟିଏ ବ୍ଲକ ଝାଡ଼ାବାନ୍ତି ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁରରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବାର ବି ଅଭିଯୋଗ ଆସିଛି ଏବଂ ଯେଉଁମାନେ ଏବେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନାରାୟଣ ସେଠୀ ରହୁଛନ୍ତି ଦିଗପହଣ୍ଡିରୁ ମୋ ସହଯୋଗୀ। ନାରାୟଣ, ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ନିଶ୍ଚିନ୍ତ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ପୁରା ଦିଗପହଣ୍ଡି ସାନଖେମୁଣ୍ଡି ଅଞ୍ଚଳ କହିବା ଭୁଲ ହେବ, ପୁରା ସାରା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତରେ ଅନେକ ଘଟଣା ଘଟିଛି। ପ୍ରଥମେ ଦେଖିବା ଆମେ, ପ୍ରଥମେ ଉସ୍ତପଲ୍ଲୀ ଗ୍ରାମରେ ଆମେ ଖବର ପ୍ରସାରଣ କରିଥିଲୁ, 3 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସାନଖେମୁଣ୍ଡି ଅଞ୍ଚଳରେ ସେ ଝାଡ଼ାବାନ୍ତି ବର୍ତ୍ତମାନ ବ୍ୟାପିଛି। ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗାଁରେ ଝାଡ଼ାବାନ୍ତିରେ ବର୍ତ୍ତମାନ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଯାଇଛି। 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ ବର୍ତ୍ତମାନ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଜଣକ ହେଉଛନ୍ତି ସୁକୁରି ମଲ୍ଲିକ, ଏବଂ ମୃତ୍ୟୁ ହୋଇଛନ୍ତି 2 ଜଣ, ସେଥିମଧ୍ୟରୁ ସୁକୁରି ମଲ୍ଲିକ ବର୍ତ୍ତମାନ ଗୁରୁତର ଆଜି ଅଛନ୍ତି। ଯୋଉ 2 ଜଣ ମୃତ୍ୟୁ ହୋଇଛନ୍ତି, ସେ ଯୋଉ 2 ଜଣଙ୍କ ମୃତ୍ୟୁ ହୋଇଛି, 2 ଜଣଙ୍କ ବୃଦ୍ଧ ହୋଇଛନ୍ତି, ଝାଡ଼ାବାନ୍ତିରେ ଆଜି ଜୀବନ ଯାଇଛି। ସବୁଠୁ ଆଲୋଚନା କରିବା ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ସାରା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଝାଡ଼ାବାନ୍ତିର ଆତଙ୍କ ରହିଛି। ଯେତେବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ବା ଯେତେବେଳେ ଖବର ପ୍ରକଟ ହେଲା, ସେତେବେଳେ ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚି ବର୍ତ୍ତମାନ ତନାଘନା ଜାରି ରଖିଛି। ତା ସହ ନଳକୂପ ଗୁଡ଼ିକ ପାଣିର ନମୁନା ଯାଞ୍ଚ କରାଯାଉଛି ଏବଂ ତା ସହିତ ମୁଁ ଆଉ ଟିକେ ଆଲୋଚନା କରିବି। ବର୍ତ୍ତମାନ ତ ଏଇ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଦାମୋଦର ଘଟଣା କହୁଛି, କିନ୍ତୁ ବର୍ତ୍ତମାନ 2 ଦିନ ତଳେ ଦିଗପହଣ୍ଡି ବ୍ଲକ ଫାଶୁଗୁଡା ଗାଁରେ ମଧ୍ୟ ସେଇଭଳି ଭାବେ ଘଟଣା ଘଟିଥିଲା। ଝାଡ଼ାବାନ୍ତିରେ ଅନେକ ଆକ୍ରାନ୍ତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲୋକ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ମୌସୁମୀ, ଗୋଟେ ଆଲୋଚନା କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅଞ୍ଚଳରୁ ଅଞ୍ଚଳ ଏଇ ଝାଡ଼ାବାନ୍ତି ବ୍ୟାପୁଛି, କିନ୍ତୁ ପ୍ରଶାସନ ତରଫରୁ ଯାଇ ସଜାଗ କରି ସଚେତନ କରି ଫେରି ଆସୁଥିଲା ବେଳେ କୌଣସି ଫଳ ହେଉନି। କାହିଁକି ଝାଡ଼ାବାନ୍ତି ହେଉଛି, ଏ ହଇଜାର ରୂପ ନା ଏ ଯୋଉ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ହେଉଛି, କିନ୍ତୁ ମୃତ୍ୟୁ କୋଉଠି ନା କୋଉଠି ଝାଡ଼ାବାନ୍ତିରେ ମୃତ୍ୟୁ ହେଉଛି। କିନ୍ତୁ ପ୍ରଶାସନ ହଇଜାରେ କିମ୍ବା ଝାଡ଼ାବାନ୍ତିରେ ମୃତ୍ୟୁ ବୋଲି ପ୍ରଶାସନ ଜାଣିବା ପାଇଁ ନାରାଜ ବା ଶୁଣିବା ପାଇଁ ନାରାଜ ଥିଲାବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏ ଝାଡ଼ାବାନ୍ତି ଯୋଉ ମୁଣ୍ଡ ନେଉଛି, ସାରା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଚକିତ ହୋଇଛି ମୌସୁମୀ।
ବିଲକୁଲ, ଏବଂ ଗୋଟିଏ ପରେ ଗୋଟିଏ ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ନାରାୟଣ ସେଠୀ ଦିଗପହଣ୍ଡିରୁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର କରିଦେଉଥିଲେ।